ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ଆପଣଙ୍କୁ ରାଜଶ୍ରୀ ପଟ୍ଟନାୟକ ଫୁଡ଼କୁ ବହୁତ ସ୍ୱାଗତ କରୁଛି ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣ ଆପଣଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ, ସୁସ୍ଥ ମଧ୍ୟ ରୁହନ୍ତୁ। ଆଜି ଆମେ ବନେଇବା ଚୁଙ୍ଗୁଡ଼ି ଭଜା ଏକ ଅଲଗା ଉପାୟରେ, ଯେଉଁଟାକି ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ଆମେ ପ୍ରସ୍ତୁତ କରିପାରିବା। ଆପଣ ରୁଟି, ଭାତ କିମ୍ବା ନାନ୍ ସହିତ ଖାଇପାରିବେ, ବହୁତ ଟେଷ୍ଟି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଚୁଙ୍ଗୁଡ଼ି ଭଲ ଭାବରେ ଧୋଇକରି ଚୋପା ଛଡ଼େଇ ସଫା କରି ନେଇଯାଇଛି। ମୁଁ ଏଠି ନାଞ୍ଜ ପର୍ସନ ଟିକେ ଚୋପା ରଖିକିରି ଆକୁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଆମେ ଆକୁ ମ୍ୟାରିନେଟ୍ କରି ନେଇଯିବା। ସରି, ଏଠି ଭିଡ଼ିଓଟି ଗୋଟେ ମିନିଟ୍ ପାଇଁ ଟିକେ କଟିଯାଇଛି, କିନ୍ତୁ ଆପଣ କ୍ଲିୟରଲି ବୁଝିପାରିବେ। ମୁଁ ଏଠି ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ନେଇଛି, ଗରମ ମସଲା ଗୋଟେ ସ୍ପୁନ୍ ନେଇଛି ଆଉ ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍ ନେଇଛି। ଏବେ ଆକୁ ଦେଲା ପରେ ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ମୁଁ ଗୋଟେ ସ୍ପୁନ୍ ଦେଇଛି, ତାକୁ ମଧ୍ୟ ଦେଇକରି ଭଲ ଭାବରେ ଗୋଳେଇ ନେଇଯିବା। ଆକୁ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଆକୁ 15 ମିନିଟ୍ ପାଇଁ ଗୋଟେ ସାଇଡ଼ରେ ରଖିଦେବା। ସେଇ ସମୟ ଭିତରେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇସାରିଲା ପରେ ଆମେ ଏଠି ତେଲ ପାଖାପାଖି 2 ସ୍ପୁନ୍ ହେବ ମୁଁ ନେଇଛି। ତାପରେ ଆମେ ଚୁଙ୍ଗୁଡ଼ିକି ଭାଜି ନେଇଯିବା। ଆମେ ଏଠି ଚୁଙ୍ଗୁଡ଼ି ବେଶୀ ଭାଜିବେନି, ବେଶୀ ଭାଜିଲେ ଚୁଙ୍ଗୁଡ଼ିର ସ୍ୱାଦ କମିଯାଇଥାଏ, ଟିକେ ଟାଣ ଲାଗେ, ଭଲ ଲାଗେନି। ତେଣୁ ଆମେ ୟାକୁ ସାଲୋ ଫ୍ରାଏ କରିବା। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ସହିତ ମୋତେ ସେୟାର କରନ୍ତୁ, ଫେସବୁକ୍ ମାଧ୍ୟମରେ ମୋତେ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ଭଜା ହେଇ ଆସିଲାଣି। ଆମେ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତାପରେ ମୁଁ ଏଠି ଚୁଙ୍ଗୁଡ଼ିକି ଆଉଥରେ ପୁଣି ଭାଜିବା ପାଇଁ ମୁଁ ନେଇଛି ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର କିଛି ନେଇଛି। ଏବେ ଆମେ କଡ଼େଇ ପୁଣି ଗରମ କରିବା। ସେଇ କଡ଼େଇ ତାଥିରେ ପାଖାପାଖି ହେବ 2 ସ୍ପୁନ୍ ହେବ ତେଲ ନେଇଛି। ତେଲ ନେଇ ସାରିଲା ପରେ ମୁଁ ଏଠି ନାଲି ଲଙ୍କା ଗୋଟାଏ ଛିଣ୍ଡେଇ ନେଇଯାଇଛି। ତାଥିରେ ଜିରା ଅଧା ସ୍ପୁନ୍ ହେବ ଫୁଟେଇ ନେଇଛି। ଫୁଟି ଆସିଲା ପରେ ଆମେ ଯେଉଁ ପିଆଜ ଲମ୍ବା ଲମ୍ବା କରି ଯେଉଁ କାଟିକି ରଖିଥିଲେ, ତାକୁ ଏଥିରେ ଭାଜି ନେଇଯିବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଛି। ଆଉ ଜଲ୍ଦି ପିଆଜ ଭାଜିବା ପାଇଁ ମୁଁ ଏଠି ଟିକେ ଲୁଣ ମଧ୍ୟ ପକାଇ ନେଇଯାଇଛି। ପିଆଜ ଆମେ ଏଠି କିଛି ସମୟ ଭାଜି ନେଇଯିବା। ତ ପିଆଜ ଟିକେ ଭାଜି ହେଇ ଆସିଲା ପରେ ମୁଁ ଏଠି ନେଇଛି ରସୁଣ, ଛୋଟ ଛୋଟ କରିକିରି ଗୁଣ୍ଡ କରିକିରି କାଟି ନେଇଯାଇଛି, ତାକୁ ସେଥିରେ ଆମେ ଦେଇଦେବା। ମୁଁ ଏଠି ରସୁଣ 7ରୁ 8 କୋଲା ହେବ ନେଇଛି। ରସୁଣ ନେଇସାରିଲା ପରେ ତାକୁ ମଧ୍ୟ ଆମେ କିଛି ସମୟ ଭାଜିବା। ରସୁଣ ବେଶୀ ଭାଜିବେନି, ବେଶୀ ଭାଜିଲେ ତା'ର ବାସ୍ନା ପଳେଇବ। ତେଣୁ ତାପରେ ମୁଁ ଏଠି 2ଟା କଞ୍ଚା ଲଙ୍କା ଚିରି ନେଇଯାଇଛି। ତାପରେ ଗୋଟେ ବଡ଼ ଟମାଟୋ ମଧ୍ୟ ଗୁଣ୍ଡ ଗୁଣ୍ଡ କରି କାଟି ନେଇଯାଇଛି, ତାକୁ ମଧ୍ୟ ସେଥିରେ ଦେଇକରି ଭଲ ଭାବରେ ତାକୁ ଭାଜି ନେଇଯିବା। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ କିଛି ନେଇଛି। ହଳଦୀ ଗୁଣ୍ଡ ବେଶୀ ଦେବେନି, ଆମେ ଅଲରେଡ଼ି ଚୁଙ୍ଗୁଡ଼ିରେ ଦେଇସାରିଛେ, ଏଥିରେ ଅଳ୍ପ ଟିକେ ଦେବେ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆମେ ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା କଭର୍ କରିକିରି। ତାପରେ ଆମେ କଭର୍ ଖୋଲିକି ତାକୁ ପୁଣି ମଧ୍ୟ କିଛି ସମୟ ଭାଜିବା। ତାପରେ ଟମାଟୋ ଆମର ମେଲ୍ଟ କରି ଆସିଲା ପରେ ଆମେ ସେଥିରେ ଚୁଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲେ ସେଥିରେ ଦେଇଦେବା। ଚୁଙ୍ଗୁଡ଼ି ଦେଲା ପରେ ତାକୁ ଭଲ ଭାବରେ ଆମେ ମିଶାଇ ନେଇଯିବା। ତାପରେ ଆମେ କଭର୍ କରିକିରି ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ସେ ତା ଦେହରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ଆମର ବହୁତ ବଢ଼ିଆ ଭାବରେ ଆମର ଚିଙ୍ଗୁଡ଼ି ଭଜା ଆମର ହେଇ ଆସିଲାଣି, ବହୁତ ଟେଷ୍ଟି। ନିଶ୍ଚିନ୍ତ ଭାବରେ ଗୋଟେ ଥର ଟ୍ରାଏ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆମର ଏଠି ଚୁଙ୍ଗୁଡ଼ି ଭଜା ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆପଣ ଦେଖିବେ ତ କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ତା ଦେହରେ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଦେଲା ପରେ ମୁଁ ସେଠି ଯେଉଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେବା। ଦେଇସାରିଲା ପରେ ଆକୁ ମଧ୍ୟ ଭଲ ଭାବରେ ମିଶାଇ ନେଇଯିବା। ମିଶାଇ ସାରିଲା ପରେ ଆମେ ଏଇଠି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଆମର ଏବେ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଗୋଟେ ପ୍ଲେଟ୍କୁ ଆମେ ଏବେ କାଢ଼ି ନେଇଯିବା।
ଆପଣ ଆକୁ ରୁଟି, ଭାତ କିମ୍ବା ନାନ୍ ସହିତ ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି। ନିଶ୍ଚିନ୍ତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭବ କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। Thank you so much for watching. ପୁଣି ଆପଣଙ୍କ ସହିତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.